अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପୋଡ଼ ମୁହିଁ, ସତ କହୁନୁ, ତୁ ଏମିତି ଆମ ସାଙ୍ଗରେ କାହିଁ କଲୁ? କାହିଁକି କଲୁ? ତତେ ଏମାନେ ସମସ୍ତେ କେତେ ସ୍ନେହ ଆଦରରେ ନିଜର କରିଥିଲେ ନା, ତାର ତୁ ଏଇ ମୂଲ୍ୟ ଦେଲୁ? ତୋତେ ଟିକେ ଲାଜ ଲାଗୁନି ବେ? ଛି, ତତେ ବିଶ୍ୱାସ କରିବାଟା ହିଁ ମୋର ଭୁଲ ଥିଲା।
ମାଉସୀ, ମୁଁ କ'ଣ କଲି ଯେ?
ଅଲୋ ପୋଡ଼ ମୁହିଁ, ସତ କହୁନୁ, ସମସ୍ତଙ୍କ ସାମ୍ନାରେ ଆମ ମୁଣ୍ଡ ତଳକୁ କରିଦେଲୁ, କାହିଁ କଲୁ ଏମିତି?
ଯେତେବେଳେ ଅଟକେଇବା କଥା ମୁଁ ଅଟକେଇବି। ମୁଁ ୟାର ମୂଳଠି ପହଞ୍ଚିବା ପାଇଁ ଚାହୁଁଛି। ମୁଁ ଚାହୁଁଛି ଏ ନାଟକ ଉପରୁ ପର୍ଦ୍ଦା ଉଠୁ, ନହେଲେ ନାହିଁ ରାଗିଣୀକୁ ନେଇକି ବାରମ୍ବାର ଏଇଭଳିଆ କଥା ଉଠିବ ଆଉ ଏଇଭଳିଆ ବାରମ୍ବାର ଯାତ୍ରା ହବ।
ଭାଇ, ଏଇଟା ମୋ ଭୁଲ। ଭାଙ୍ଗ ମୁଁ ଆଣିଥିଲି।
ଶେଖର ଭାଇ, ତମେ କାହାକୁ ବଞ୍ଚେଇବା ପାଇଁ ଏ ଦୋଷ ନିଜ ମୁଣ୍ଡକୁ ନଉନ ତ?
ଜମା ନୁହେଁ, ଭାଙ୍ଗ ମୁଁ ଆଣିଥିଲି, ଏଇଟା ରୁକ୍ମିଣୀ ଜାଣିଛନ୍ତି।
ଯଦି ରୁକ୍ମିଣୀ ଜାଣିଥିଲା ତାହେଲେ ଏତେବେଳେ ଯାଏ କହୁନଥିଲା କ'ଣ ପାଇଁ?
ବୋଉ ସେ ଭାଙ୍ଗ ନିଜ ପାଇଁ ଆଣିଥିଲେ, ସେ ଅନ୍ୟ କାହାକୁ ଦେବେ ଏକଥା ମୁଁ ବିଶ୍ୱାସ କରିପାରୁନି। ଭାଇଙ୍କୁ କି ପିଲାମାନଙ୍କୁ ସେ ଜମାରୁ ଦେବେନି।
ଭାଇ, ରୁକ୍ମିଣୀ ସ୍ୱାମୀର ଦୋଷ ଘୋଡ଼ଉଛି।
ଭାଇ, ପ୍ରକୃତ ଦୋଷୀ ହେଉଛି ମୁଁ, ମୋତେ ଦଣ୍ଡ ଦିଅନ୍ତୁ।
ତମକୁ ମୁଁ କ'ଣ ଦଣ୍ଡ ଦେବି ଶେଖର? ତମେ ମୋତେ ଆଜି ଦୁଃଖୀ କରିଦେଲ। ତମଠୁ ମୋର ଏ ଆଶା ନଥିଲା।
ଶେଖର, ରଘୁ ତମକୁ ଦଣ୍ଡ ନ ଦେଇପାରେ, କିନ୍ତୁ ମୁଁ ତମକୁ ଦଣ୍ଡ ଦେବି। ଯଶୋଦା, ଶେଖର ଆଜିଠୁ ଆମ ସାଙ୍ଗରେ ବସି ଖାଇବେନି।
ବୋଉ।
ନା, ମୁଁ କାହା କଥା ଶୁଣିବିନି। ଯଦି କେହି ମୋ କଥା ନ ଶୁଣନ୍ତି ତାହେଲେ ମୋର କାହା ସାଙ୍ଗେ କିଛି ସମ୍ପର୍କ ରହିବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।